କୁହାଯାଏ ଯେ ସମୁଦ୍ର ହେଉଛି ଗୁପ୍ତଧନର ଗନ୍ତାଘର। ସମୁଦ୍ର କେବଳ ଦେଶ ନୁହେଁ, ଲୋକଙ୍କ ଭାଗ୍ୟ ମଧ୍ୟ ରାତାରାତି ବଦଳାଇ ଦିଏ। ଭାଗ୍ୟ ବଦଳାଇବା ଭଳି ଗୋଟିଏ ଘଟଣା ପାକିସ୍ତାନରେ ଘଟିଛି, ଯେଉଁଥିରେ 7 ଜଣ ମତ୍ସ୍ୟଜୀବୀ ଜାଲ ନେଇ ସମୁଦ୍ର ଭିତରକୁ ଯାଇଥିଲେ, ଆଉ ଫେରିବା ବେଳକୁ ସମସ୍ତେ କୋଟିପତି ହୋଇଯାଇଥିଲେ। ସମୁଦ୍ରରୁ ଏହି ମତ୍ସ୍ୟଜୀବୀ ସୁନା ରୂପା ଭର୍ତ୍ତିତ କୌଣସି ପୁରୁଣା ଜାହାଜ ଆବିଷ୍କାର କରିନଥିଲେ। ସେମାନଙ୍କୁ ପ୍ରକୃତି ଦେଇଥିଲା ଏଭଳି ଦୁର୍ଲଭ ମାଛ, ଯାହାର ଦାମ ମର୍ସିଡିଜ୍ କାର ସହିତ ସମାନ। ପାକିସ୍ତାନର କରାଚି ନିକଟରେ ଏକ ଗାଁରେ ରହୁଥିବା ହାଜି ବାଲଚୋଙ୍କ ଭାଗ୍ୟ ଆରବ ସାଗର ବଦଳାଇ ଦେଇଛି। ନିକଟରେ ସେ ମାଛ ଧରିବା ପାଇଁ ତାଙ୍କର କିଛି ସାଙ୍ଗମାନଙ୍କ ସହିତ ସମୁଦ୍ରକୁ ଯାଇଥିଲେ। ସମୁଦ୍ରରେ ସେମାନଙ୍କ ଜାଲରେ କିଛି ଏମିତି ପଡ଼ିଥିଲା, ଯାହା ଚାହୁଁ ଚାହୁଁ ସେମାନଙ୍କ ଭାଗ୍ୟ ବଦଳାଇଦେଲା। ହାଜି ଏପରି ଏକ ପ୍ରଜାତିର ମାଛ ଧରିଥିଲେ, ଯାହା ଏତେ ବିରଳ ଯେ ତାହା କଦବା କ୍ୱଚିତ ଜାଲରେ ପଡ଼ିଥାଏ। ଏହି ମାଛ ବିଭିନ୍ନ ପ୍ରକାରର ଔଷଧ ତିଆରିରେ ବ୍ୟବହୃତ ହୁଏ। ହାଜି 10ଟି ଗୋଲ୍ଡେନ ଫିସ୍ ଧରିଥିଲେ, ଯାହାକୁ ସ୍ଥାନୀୟ ଭାଷାରେ ଶୋଭା ମଧ୍ୟ କୁହାଯାଏ। ମାଛ ଧରିବା ସହିତ ହାଜି ଜାଣିସାରିଥିଲେ ସେମାନଙ୍କ ଭାଗ୍ୟ ବଦଳିବାକୁ ଯାଉଛି। ମାଛର ଦାମ କେତେ? ମାଛ ଧରିବା ପରେ ହାଜି କରାଚି ବନ୍ଦରରେ ପହଞ୍ଚିଥିଲେ, ଯେଉଁଠାରେ ତାଙ୍କର ମୋଟ 10ଟି ମାଛ ପ୍ରାୟ 7 କୋଟିରେ ବିକ୍ରି ହୋଇଥିଲା। ପାକିସ୍ତାନ ମତ୍ସ୍ୟଜୀବୀ ଫୋରମର ସଦସ୍ୟ ମୁବାରକ ଖାନ କହିଛନ୍ତି ଯେ ଶୁକ୍ରବାର ଦିନ ସମସ୍ତ 10ଟି ମାଛ ପାଇଁ ନିଲାମୀ ଡକାଯାଇଥିଲା ଏବଂ ଏହାକୁ 7 କୋଟିରେ ବିକ୍ରି କରାଗଲା। ହାଜି କହିଛନ୍ତି ଯେ ସେ ତାଙ୍କ ସାଙ୍ଗମାନଙ୍କ ସହ ଖୋଲା ସମୁଦ୍ରରେ ଥିବାବେଳେ ସେମାନଙ୍କ ନଜର ଗୋଲ୍ଡେନ ଫିସ୍ ଉପରେ ପଡ଼ିଥିଲା। ସେମାନେ ତୁରନ୍ତ ସେମାନଙ୍କ ପଛରେ ଧାଇଁଥିଲେ। ଜାଲ ପକାଇ ସେମାନେ ମୋଟ 10ଟି ମାଛ ଧରିବାରେ ସକ୍ଷମ ହୋଇଥିଲେ। ଏହି ମାଛକୁ ଦେଖିବା ପରେ ଆମେ ଜାଣିସାରିଥିଲୁ ଯେ ଆମକୁ ମୋଟା ଟଙ୍କା ମିଳିବାକୁ ଯାଉଛି। ତାଙ୍କ ଡଙ୍ଗାରେ 7 ଜଣ ସାଥୀ ଥିଲେ ଏବଂ ମାଛ ବିକ୍ରୟରୁ ପ୍ରାପ୍ତ ଟଙ୍କା ନିଜ ମଧ୍ୟରେ ବାଣ୍ଟି ଦିଆଯାଇଥିଲା। ଏହିପରି ଭାବେ ପ୍ରତ୍ୟେକ ବ୍ୟକ୍ତି 1 କୋଟି ପାଇଲେ। ଶୋଭା ଅର୍ଥାତ୍ ସୁବର୍ଣ୍ଣ ମାଛର ମଧ୍ୟ ସାଂସ୍କୃତିକ ଏବଂ ପାରମ୍ପରିକ ମହତ୍ତ୍ୱ ରହିଛି। ପାରମ୍ପରିକ ଔଷଧ ତିଆରି କରିବା ସହିତ ଏଥିରୁ ସ୍ଥାନୀୟ ଖାଦ୍ୟ ମଧ୍ୟ ପ୍ରସ୍ତୁତ କରାଯାଏ। ହାଜି କହିଛନ୍ତି ଯେ ଏହି ମାଛଗୁଡ଼ିକ କେବଳ ପ୍ରଜନନ ଋତୁରେ ଉପକୂଳକୁ ଆସିଥାନ୍ତି, ଅବଶିଷ୍ଟ ସମୟ ସେମାନେ ଗଭୀର ପାଣିରେ ରହିଥାନ୍ତି। ସୁବର୍ଣ୍ଣ ମାଛକୁ ଅତି ମୂଲ୍ୟବାନ ବିବେଚନା କରାଯାଏ, ବିଶେଷତଃ ଏହାର ପେଟରେ ମିଳୁଥିବା ପଦାର୍ଥ, ଯାହା କ୍ଷତକୁ ଭଲ କରିବାର ଚମତ୍କାର କ୍ଷମତା ରଖିଥାଏ। ଏହା ବ୍ୟତୀତ ଶରୀରରୁ ଏକ ପ୍ରକାରର ସୂତା ମିଳିଥାଏ, ଯାହା ଅସ୍ତ୍ରୋପଚାର ଇତ୍ୟାଦିରେ ବ୍ୟବହୃତ ହୁଏ। ଏହି ମାଛର ଓଜନ 20ରୁ 40 କିଲୋଗ୍ରାମ ଏବଂ ପ୍ରାୟ 1.5 ମିଟର ଲମ୍ବ ହୋଇପାରେ। ଏହି କାରଣରୁ ନିଲାମରେ ଗୋଟିଏ ମାଛର ମୂଲ୍ୟ ପ୍ରାୟ 70 ଲକ୍ଷ ଟଙ୍କା ହୋଇଥିଲା, ଯାହା ପାକିସ୍ତାନରେ ବିକ୍ରି ହେଉଥିବା ମର୍ସିଡିଜ୍ କାର୍ ଠାରୁ ମଧ୍ୟ ମହଙ୍ଗା। Bureau report, Zee Media.